ଜଗନ୍ନାଥ, ହର ହର ମହାଦେବ ଶିବ ଶମ୍ଭୁ, ଜୟ ମା ଦକ୍ଷିଣକାଳୀ। କିଛି ଲୋକ ମୋତେ କହୁଛନ୍ତି ଯେ ନନା, ସମସ୍ତଙ୍କ ବିଷୟରେ ତ ଛାଡ଼ିଲେ, ଟିକେ ଡ୍ରାଇଭରମାନଙ୍କ ବିଷୟରେ ଛାଡ଼ନ୍ତୁ। ଡ୍ରାଇଭରମାନେ ଯେଉଁ ମଦ ପିଇକି ଯିବା ଆସିବା କରୁଛନ୍ତି, ତାଙ୍କ ବିଷୟରେ ଟିକେ ଛାଡ଼ନ୍ତୁ। ମୁଁ ସେଠୁ ମୋତେ ଜଣେ ଯେତେବେଳେ କହିଲା, ମୁଁ ସେଠୁ ତାଙ୍କୁ କହିଲି, ସେ ଭଦ୍ରଲୋକଙ୍କୁ କହିଲି ଯେ ଦୁନିଆରେ ଡ୍ରାଇଭର କିଏ? ଦୁନିଆରେ ଡ୍ରାଇଭର କିଏ? ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି। ଯିଏ ବସ୍ ଚଲେଇଲା ସିଏ ଜଣେ ଡ୍ରାଇଭର, ହଁ ସେ ଡ୍ରାଇଭର। ଯିଏ କାର୍ ଚଲେଇଲା ସିଏ ଜଣେ ଡ୍ରାଇଭର, ହଁ ଜଣେ ଡ୍ରାଇଭର। ଯିଏ ଦୁଇ ଚକିଆ ଯାନ ଚଲେଇଲା ସିଏ ବି ଜଣେ ଡ୍ରାଇଭର, ହଁ ଡ୍ରାଇଭର। ତେଣୁ ଲୋକମାନେ କ'ଣ କରୁଛନ୍ତି, ଯେଉଁ ଚାଳକ ଯିଏ ହଉ, ସେ ବସ୍ ହଉ କି କାର୍ ହଉ କି ସେ ମାନେ ଦୁଇ ଚକିଆ ହେଲେ ତ କହିବେ ଭାଇ, କିନ୍ତୁ ବସ୍ ଚାଳକକୁ ଏ ଡ୍ରାଇଭର, କାର୍ ଚାଳକକୁ ଏ ଡ୍ରାଇଭର, ମାନେ ତା ନାଁ ଯାହା ଥାଉ ନା କାହିଁକି ସମସ୍ତେ ତାକୁ ଡ୍ରାଇଭର ବୋଲି ଡାକନ୍ତି। କିନ୍ତୁ ଆମ ସମସ୍ତଙ୍କ ଉପରେ ଗୋଟିଏ ଡ୍ରାଇଭର ଅଛି। ସିଏ କିଏ? ଯିଏକି ଆମମାନଙ୍କର ଷ୍ଟିଅରିଂ ଧରିଛନ୍ତି। ସିଏ କିଏ? ସିଏ ଜଗତର ନାଥ ଜଗନ୍ନାଥ। ସିଏ ସ୍ରଷ୍ଟା, ସିଏ ସୃଷ୍ଟି। ତେଣୁ ସମସ୍ତଙ୍କର ଜୀବନ ନାଟିକା ତା ପାଖରେ। ସିଏ ସେଠି ଜାଣିଛନ୍ତି ଇଏ ଏତିକି ଦିନ ଆସିଲା, ଏତିକି ଦିନ ଲୀଳା ଖେଳା କରିବ, ଥେଇ ଥେଇ କରିବ, ନାତି ନାତୁଣୀ ଖେଳେଇବ, ଟଙ୍କା ଏତେ ରଖିବ, ବେଶ ତାପରେ ଏତିକି ଦିନରେ ସେ ଯିବ। ତେଣୁ ଯେତେବେଳେ ଜନ୍ମ ଦେଇଥାନ୍ତି ସେତେବେଳେ ସେ କପାଳରେ ଲେଖିକି ଦେଇକି ପଠାଇ ଦେଇଥାନ୍ତି, ତୁ ଏତିକି ଦିନ ଯିବୁ, ଏତିକି ଦିନ ରହିବୁ, ଏତିକି ଦିନ ଲୀଳା ଖେଳା କରିବୁ, ପୁଣି ଏତିକି ଦିନ ପରେ ବାହୁଡ଼ି ଆସିବୁ। ତେଣୁ ଆମ ସମସ୍ତଙ୍କ ଉପରେ ଡ୍ରାଇଭର ସିଏ, ତା ନିର୍ଦ୍ଦେଶ କ୍ରମେ ଆମେ ଯାହା କରୁଛନ୍ତି। ତେଣୁ ମନେ ରଖିଥାନ୍ତୁ, କେବେ ବି ଡ୍ରାଇଭରଙ୍କୁ ଡ୍ରାଇଭର ବୋଲି କହିବେ ନାହିଁ ଆଜ୍ଞା। ତେଣୁ ସେ ଡ୍ରାଇଭରକୁ ଡ୍ରାଇଭର ବୋଲି କହିଲା ମାନେ କିଛି ଲୋକ ଅଛନ୍ତି ଭଲ, କିଛି ଲୋକ ଅଛନ୍ତି ଖରାପ। ଜଣେ ନିଜେ ବି ଗାଡ଼ିଟିଏ କିଣିଥିବ, ଯଦି ଗାଡ଼ି ଚଲେଇଥିଲା ତାକୁ ଲୋକ ଯିଏ ଦେଖିବେ କହିବେ ଏଇଟା ଡ୍ରାଇଭର। ତାର ନିଜ ଗାଡ଼ି ହେଇଥିଲେ ବି ଚଲେଇଲେ ବି ସେ ଡ୍ରାଇଭର। ତେଣୁ କାହାରିକି ଡ୍ରାଇଭର ବୋଲି ଆମେ କହିବା ନାହିଁ। ଏହା କଲେ ଆପଣଙ୍କର ବହୁତ ମଙ୍ଗଳ ହେବ। କ'ଣ ନା ସମସ୍ତେ ଆମେ ସମାନ। ତେଣୁ ଡ୍ରାଇଭରଙ୍କୁ ଡ୍ରାଇଭର ବୋଲି କହିବାଟା ବହୁତ ନିନ୍ଦନୀୟ, ବହୁତ ଖରାପ କଥା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।